ନବରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ଦେବତା ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ପୂଜା ଆୟୋଜିତ ହୋଇଯାଇଛି। ଦେବଶିଳ୍ପୀ ବିଶ୍ଵକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳଦେବତା। ପୁରାଣ ମତେ ସେ ଅଷ୍ଟମ ବାସୁଦେବତା ପ୍ରଭାସଙ୍କ ଔରସରେ ଯୋଗସିଦ୍ଧାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ମତାନ୍ତରେ ପ୍ରଜାପିତା ବ୍ରହ୍ମାଙ୍କ ନାଭି କମଳରୁ ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ଜନ୍ମ। ଚତୁର୍ଭୁଜା ବିଶ୍ଵକର୍ମା ବାମ ଉପର ହାତରେ ପଟାଳି ଓ ବାମ ତଳ ହାତରେ ମାର୍ଦୁଲି, ଦକ୍ଷିଣ ଉପର ହାତରେ ଚକ୍ର, ତଳ ହାତରେ ଆଶୀର୍ବାଦ କରୁଥିବାର ଦୃଷ୍ଟିଗୋଚର ହୋଇଥାନ୍ତି। ଦିବ୍ୟ ବସ୍ତ୍ର ପରି ହିତ ଗଳାରେ ରତ୍ନହାର, ଅନୁପମ ରତ୍ନ ଅଳଙ୍କାରରେ ବିଭୂଷିତ, କର୍ଣ୍ଣରେ ମକର କୁଣ୍ଡଳ। ସେ ଜ୍ଞାନ ଅବସ୍ଥାରେ ସମୃଦ୍ଧ ହୋଇଥିଲେ ମଧ୍ୟ କିଶୋର ପରି ପ୍ରତିଭାତ, ଅତ୍ୟନ୍ତ ସୁନ୍ଦର ତେଜସ୍ୱୀ କାମଦେବଙ୍କ ପରି କାନ୍ତିମାନ ଅଟନ୍ତି। ବିଶ୍ଵକର୍ମା ସକଳ ଶିଳ୍ପ କଳାର ଜନକ। ବିଶ୍ଵକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଅନନ୍ତଶାୟୀ ନାରାୟଣଙ୍କ ନାଭି କମଳରୁ ଉତ୍ପନ୍ନ ହୋଇଥିବା ତ୍ରିକାଳଦର୍ଶୀ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଏଣୁ ବିଶ୍ଵକର୍ମାଙ୍କୁ ବ୍ରହ୍ମା ରୂପେ କଳ୍ପନା କରି ପୂଜା କରାଯାଇଥାଏ। ନବରଙ୍ଗପୁର ସହରର ଟିପିଏସ୍ଓଡିଏଲ୍ ଟିପି ଦକ୍ଷିଣାଞ୍ଚଳ ଓଡ଼ିଶା ବିତରଣ ଲିମିଟେଡ୍ କନିଷ୍ଠ ଯନ୍ତ୍ରୀ ବିଦ୍ୟୁତଙ୍କ କାର୍ଯ୍ୟାଳୟ, ଦୁଇଟି ଗ୍ରାମାଞ୍ଚଳ ନବରଙ୍ଗପୁର ପିଡବ୍ଲ୍ୟୁଡି ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ରାସ୍ତା ଓ ଗୃହ ବିଭାଜନ ନବରଙ୍ଗପୁର, ମହାବୀର ପ୍ଲମ୍ବ ସଂଗଠନ ନବରଙ୍ଗପୁର, ଧରିତ୍ରୀ ପାଢ଼ୀ କମ୍ପାନୀ ନବରଙ୍ଗପୁର ଏବଂ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘ ପକ୍ଷରୁ ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ପୂଜା ଶ୍ରଦ୍ଧାଳୁମାନେ ଭକ୍ତିଭାବ ସହ ପୂଜା ଅର୍ଚ୍ଚନା କରିଥିଲେ।
ଆପଣଙ୍କର ପରିଚୟ?
ମୁଁ ମହାବୀର ପ୍ଲମ୍ବର ସଂଘର ସଭାପତି ଆଉ ମୋ ନାଁ ହେଉଛି ନବ ଈଶ୍ୱର ଜାନି। ଆମେ ମହାବୀର ପ୍ଲମ୍ବର ସଂଘ ଏ ବର୍ଷର ପ୍ରଥମ ବିଶ୍ଵକର୍ମା ପୂଜା କରୁଛୁ। ଆଉ ଆମର ୟୁନିୟନଟା ଏ ବର୍ଷ ହିଁ ହେଲା। ଆଉ ଆମେ ଆଗକୁ ଆମର ମହାବୀର ସଂଘକୁ ଆଗକୁ ଆହୁରି ମଜବୁତ କରିକିରି ଆହୁରି ବିଶ୍ଵକର୍ମା ପୂଜା ସବୁ ବର୍ଷ ପାଇଁ କରିବା ପାଇଁ ଚେଷ୍ଟା ରଖିଛୁ।
ଏଇଟା କେତେ ଦିନ ବସେଇବେ ସାର୍?
ଆମର ଇଏ ବିଶ୍ଵକର୍ମା ପୂଜା 3 ଦିନ ରଖିବୁ ଆଜ୍ଞା।
ଆଉ କ'ଣ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ଆମର ସେମିତିଆ କିଛି ବିଶେଷ ନାହିଁ। ଆମର ପୂଜା ଇଏ କରିଦେବୁ ଆଉ ବାସ୍ 3 ଦିନ ପରେ ବିସର୍ଜନ କରିଦେବୁ।
ଠିକ୍ ଅଛି। ଆଜି କାହା ତରଫରୁ ବିଶ୍ୱକର୍ମା ପୂଜା କରାଯାଉଛି ସାର୍?
ମୋ ନାଁ ଅବନୀକାନ୍ତ ପାଢ଼ୀ। ଆଜି ଆକ୍ଚୁଆଲି ଧରିତ୍ରୀ ପାଢ଼ୀ କମ୍ପାନୀ ତରଫରୁ ଏ ବିଶ୍ଵକର୍ମା ପୂଜା ପାଳନ କରାଯାଉଛି।
କେତେ ଦିନ ପର୍ଯ୍ୟନ୍ତ ମାନେ ବିଶ୍ୱକର୍ମା ପୂଜା କରିବେ?
ଆଜି ହେଉଛି ରବିବାର, ଆଜି ପୂଜା, ଆସନ୍ତାକାଲି ଏବଂ ମଙ୍ଗଳବାର ପରେ ବୁଧବାର ଦିନ ଆମର ବିସର୍ଜନ କରାଯିବ।
ଆଉ କ'ଣ ସବୁ କାର୍ଯ୍ୟକ୍ରମ?
ସୁନ୍ଦର ଭାବରେ ଆମର ଆଜି ଦ ଗ୍ରେଟେଷ୍ଟ ଇଞ୍ଜିନିୟର ଯିଏ ବିଶ୍ୱକର୍ମା, ଯିଏକି ସମଗ୍ର ସୃଷ୍ଟିକର୍ତ୍ତା ଏବଂ ସବୁ ଯନ୍ତ୍ରର ଦେବତା, ଏବଂ ତାଙ୍କୁ ଆଜି ପ୍ରାର୍ଥନା କରିବେ ସମସ୍ତେ। ସମସ୍ତ କର୍ମଚାରୀମାନେ ପ୍ରାର୍ଥନାରେ ଲୀନ ହେବେ ଏବଂ ପରେ ପରେ ସନ୍ଧ୍ୟାବେଳକୁ ତାଙ୍କର ପୁଷ୍ପାଞ୍ଜଳି ହେବ ଏବଂ ଏଠି ଭଜନ ସମାରୋହ କରାଯିବ ଏବଂ ତାପରେ ପରେ ସମସ୍ତଙ୍କ ଭିତରେ ଗୋଟେ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯିବ।
କାହା ତରଫରୁ କରାଯାଉଛି?
ଏଇଟା ଆମର ରାଜମିସ୍ତ୍ରୀ ସଂଘ, ନବରଙ୍ଗପୁରର ରାଜମିସ୍ତ୍ରୀ ସଂଘ ୟୁନିୟନ ତରଫରୁ କରାହେଉଛି। ପ୍ରତିବର୍ଷ ଆମେ ହର୍ଷ ଉଲ୍ଲାସର ସହିତରେ ସମସ୍ତଙ୍କ ସମ୍ମୁଖରେ ଓ ସମସ୍ତଙ୍କ ସମୟରେ, ସମସ୍ତଙ୍କ ପରିବାର ମଧ୍ୟରେ ଉଲ୍ଲାସରେ ସମସ୍ତେ ଆମେ ପାଳନ କରୁ। ଏ ବର୍ଷ ମଧ୍ୟ ସମସ୍ତଙ୍କ ସହାୟତାରେ ଆମେ ନିଜର ୟୁନିୟନ ଅଫିସରେ ଆମେ ବିଶ୍ୱକର୍ମା ପୂଜା ପାଳନ କରୁଛୁ।
କେତେ ବର୍ଷ ହେଲା କରୁଛନ୍ତି?
ବିଗତ 2011 ମସିହା ଠାରୁ ଏପର୍ଯ୍ୟନ୍ତ ଚାଲି ଆସିଛି ଆମର ୟୁନିୟନରେ ବିଶ୍ୱକର୍ମା ପୂଜା।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି କି?
ନାଇଁ, ସେପରି କିଛି କାର୍ଯ୍ୟକ୍ରମ ନାହିଁ। ବର୍ତ୍ତମାନ ପୂଜା ସରିଲା ପରେ ପ୍ରସାଦ ବିତରଣ କରାଯିବ, ତାପରେ ନିଜ ନିଜ ଘରକୁ ସମସ୍ତେ ଯିବେ।
କେତେ ଦିନ ବସିବ?
ଆମେ ପ୍ରାୟ 3 ଦିନ ବସାଉ। 3 ଦିନ, ଯେଉଁଦିନ 3 ଦିନ ହେବ ସେଇଦିନ ଆମେ ବିସର୍ଜନ କରୁ। ତାପରେ ଏଠାରୁ ବାହାରି ଆମ ପ୍ରସେସନରେ ଯାଉ, ପ୍ରସେସନ ଯାଇ ଇନ୍ଦ୍ରାବତୀ ଠାରେ ବିସର୍ଜନ କରୁ।
ଆଜି କାହା ତରଫରୁ ବିଶ୍ୱକର୍ମା ପୂଜା?
ବିଶ୍ୱକର୍ମା ପୂଜା ଯେହେତୁ ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗ ତରଫରୁ କରାହେଉଛି, ଆଗାମୀ ଯୁଗରୁ ଚାଲି ଚାଲି ଆସିଛି। ବିଦ୍ୟୁତ ବିଭାଗର ଯେକୌଣସି ବିଶ୍ୱକର୍ମା ପୂଜା ଆରମ୍ଭ ହେଇଛି, ଆରମ୍ଭ ହେଇ ଚାଲିଥିବ, କେତେ ଦିନ ଚାଲୁଛି ଦେଖିବାର ଅଛି।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ତ ଠିକ୍ ଠିକ୍ ସମସ୍ତେ ଷ୍ଟାଫର କୋଅପରେସନ୍ ଚାଲିଛି। ବିଶ୍ୱକର୍ମା ପୂଜାଟା ସମସ୍ତ ସହାନୁଭୂତିରେ ହେଇଛି, ସହାନୁଭୂତିରେ ହେବ ବୋଲି ଆଶା।
କେତେ ଦିନ ବସିବ?
ଭସାଣି କେବେ ବିସର୍ଜନ କେବେ?
ସୋମବାର ଦିନ ବିସର୍ଜନ।
ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।